ଚାଷୀ ମୁହଁରେ ଫୁଟିଲା ହସ। ବିନା ବିଜୁଳିରେ ଜଳସେଚିତ ହେଉଛି ଜମି, କ୍ଷେତରେ ଫଳୁଛି ସୁନା। ସୌରଚାଳିତ ଉଠା ଜଳସେଚନ ପ୍ରକଳ୍ପରେ ଉପକୃତ ଚାଷୀ। ସୁଇଚ୍ ଚିପିଲେ ମହାନଦୀରୁ ଆସୁଛି ପାଣି, ସେ ପୁଣି ବିନା ବିଦ୍ୟୁତ୍ ଖର୍ଚ୍ଚରେ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ସାହସପୁର ପଞ୍ଚାୟତରେ ସୌରଚାଳିତ ଲିଫ୍ଟ ଇରିଗେସନ ପ୍ରକଳ୍ପ ପାଇଁ ଜମିରେ ପାଣି ମାଡୁଛି। ଧାନ ସାଙ୍ଗକୁ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ଓ ପନିପରିବା ଚାଷ କରି ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ। ଆଉ ପାଣି ପଞ୍ଚାୟତ ଗଠନ କରି ପ୍ରକଳ୍ପର ଦେଖାଶୁଣା କରୁଛନ୍ତି।
ବିଦ୍ୟୁତ ବିଲ୍ ଆଉ ଏଇ ଯେନ୍ ବାର ବାର ପାୱାର କଟ୍କେ ନେଇକରି ମାନେ ଜଳସେଚନ ଲାଗି ବହୁତ ପ୍ରଭାବିତ ହେଉଥିଲା, ସେଟା ଭଲ୍ ନାଇଁ ହେଉଥିଲା ଚାଷବାସ। ଇହାଦେ ସୋଲାର ହେଲା ପରେ କଣ୍ଟିନ୍ୟୁଅସ୍ ଦିନ ଭର ପାନି ଯାଉଛେ। ଆଉ ଏଇଟା ମାନେ ଆମର 22ରୁ 26 ଜଣ ଚାଷୀ ଏତେ ଉପକୃତ ହେଉଛୁ।
ବୋରେର ଏଇଟା ଯେନ୍ ଲିଫ୍ଟ ବଇଛି ଆମର କ୍ଲାସରେ ବେଲେ ଇହାଦେ ଆମର ଇନୁ ସବୁ ଜମି ବାଡ଼ି ତ ପଡ଼ିଆ ଥିଲା, ଯେତେ ଦେଖୁଛନ୍ ଏଇଟା ଯେନ୍ଠୁ ତ ଗୋଟେ ଲିଫ୍ଟ ହେଲା ବେଲେ ଆମେ ପାଣି ଟିକେ ସୋଲାରରେ ଭଲସେ ପାଇପାରିଲୁ। ଆର୍ ଇଲେକ୍ଟ୍ରିକ୍ ଯେନ୍ ହେଉଛି, ଇହାଦେ ବିଲ୍ ଦେବାଟା ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ।
ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ଉଦ୍ୟମରେ ଏହି ସୌର ଲିଫ୍ଟ ପଏଣ୍ଟ ତିଆରି ହୋଇଛି। ପ୍ରାୟ 22 ଏକରରୁ ଅଧିକ ଜମି ଏହି ପ୍ରକଳ୍ପ ମାଧ୍ୟମରେ ଜଳସେଚିତ ହେଉଛି। ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପାଣି ଯୋଗାଇବାରେ ପ୍ରକଳ୍ପ ସକ୍ଷମ ହେଉଛି, ଯାହାକୁ ନେଇ ସ୍ଥାନୀୟ ବିଧାୟକଙ୍କ ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଇନ ଆମର୍ ଯେନ୍ ସୋଲାରରେ ପାଏନ୍ ଯାଉଛେ, ଇନ ଆମର୍ ମୁଗଫଲି କରିଛୁଁ, ଧାନ୍ ଚାଷ୍ ବି ହଉଛେ 10-15 ଏକର, ସୁର୍ଷୋ ବି ହଉଛେ, ଲୋକମାନେ ଯେନ୍ଟା କରିଛନ୍ ଟିକେ ରଞ୍ଚି କରି, ଆଉର୍ ସେଥି ଆମର୍ ତ ବହୁତ୍ ସବୁ ସେଭ୍ ହଉଛେ, ମଡି ହେବାର୍ ଚାନ୍ସ ନାଇଁନ।
ଏଟା ଯେନ୍ ସୋଲାର କରାହେଇଛେ, ମୋର୍ ଉଦ୍ଦେଶ୍ୟ ରହିଛେ ଯେତେ ବି ଆମର୍ ଲିଫ୍ଟ ପଏଣ୍ଟ ଅଛେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ, ଆମେ ସେ ସବୁକେ ଲିଫ୍ଟ ପଏଣ୍ଟକେ ସୋଲାର କର୍ମୁ। ଡିପ୍ ବୋରୱେଲ୍କେ ବି ଆଗକେ ସୋଲାର କରବାର୍ ମୋର୍ ଚିନ୍ତାଧାରା ରହିଛେ। ଏଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ରହିଛେ ଏବଂ ମୁଇଁ ଭାବୁଛେ ଆଗକେ ଆମେ ଏଇଟା ଖାଲି ରେଢ଼ାଖୋଲ ନିର୍ବାଚନ, ସାରା ଓଡ଼ିଶାରେ ଏଇ କାମ କରିପାରମୁ।
ବିଧାୟକଙ୍କ ଉଦ୍ୟମରେ ସରକାରୀ ଯୋଜନା ସାହସପୁରରେ ଫଳପ୍ରଦ ହୋଇଛି। ଆଗକୁ ରେଢ଼ାଖୋଲରେ ସୌରଚାଳିତ ଲିଫ୍ଟ ପଏଣ୍ଟ ବସିବ ବୋଲି ଇଞ୍ଜିନିୟର ରୋହିତ ପୂଜାରୀ କହିଛନ୍ତି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।